ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ପାଳିତ ହେଉଛି ପାଇକ ସ୍ମାରକୀ ସ୍ତମ୍ଭ ପ୍ରତିଷ୍ଠାର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ। ଆଉ ଏହି ଅବସରରେ ପୁଣି ଥରେ ଜୋର ଧରିଛି 1817 ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। ରାଜ୍ୟ ସରକାର ଏନେଇ କ୍ୟାବିନେଟ୍ର ଅନୁମୋଦନ ପରେ କେନ୍ଦ୍ରକୁ ସୁପାରିଶ କରିଥିଲେ, କିନ୍ତୁ କେନ୍ଦ୍ର ସରକାର ଖୋର୍ଦ୍ଧା ବୀର ପାଇକଙ୍କ ବଳିଦାନ ମାନ୍ୟତା ଦେଉନାହିଁ। ଏହା ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ କୁଠାରଘାତ ବୋଲି କଳିଙ୍ଗ ପାଇକ ସଂଗଠନ ଅଭିଯୋଗ କରିଛି।
ବଡ଼ ସୂଚନା ବର୍ତ୍ତମାନ ସମୟର ତାହା ହେଲା ଯେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗୌରବ, ଓଡ଼ିଶାର ଐତିହ୍ୟ, ଓଡ଼ିଆଙ୍କର ଅସ୍ମିତା ଏ ହେଉଛି 1817 ମସିହାର ପାଇକ ବିଦ୍ରୋହ। ପାଇକ ବିଦ୍ରୋହକୁ ବାରମ୍ବାର ଦାବି କରାଯାଉଛି ଯେ ଏହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ମାନ୍ୟତା ପ୍ରଦାନ କରାଯାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସମ୍ପର୍କରେ ଜଣେ କେନ୍ଦ୍ରମନ୍ତ୍ରୀ ଏଇଠି ଭୁବନେଶ୍ୱରରେ 2017 ମସିହା ଅକ୍ଟୋବର ମାସ 23 ତାରିଖରେ କହିକି ଗଲା ପରେ ମଧ୍ୟ କେନ୍ଦ୍ର ସରକାର ଡିସେମ୍ବର ମାସ 2 ତାରିଖରେ ପାର୍ଲାମେଣ୍ଟର ଲୋକସଭାରେ, ସଂସଦର ଲୋକସଭାରେ ସିଧାସଳଖ ମନା କଲେ ଯେ ଓଡ଼ିଶାର ପାଇକ ବିଦ୍ରୋହକୁ, 1817ର ଏ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଇପାରିବ ନାହିଁ। ଯାହା ପରବର୍ତ୍ତୀ ସମୟରେ ଆଜି ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଲାଣି, ପୁଣି ଥରେ ବିଦ୍ରୋହ କରିବା ପାଇଁ ଓଡ଼ିଆ ପାଇକ ଖୋର୍ଦ୍ଧାର ବୀର ଯବାନମାନେ ସବୁ ପାଗ ଭିଡ଼ିଲେଣି। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଅଛନ୍ତି, ଖୋର୍ଦ୍ଧାର ରିପୋର୍ଟର। ଶୁଭ୍ରାଂଶୁ, ବର୍ତ୍ତମାନ ଖୋର୍ଦ୍ଧାରେ କ'ଣ ପରିବେଶ ରହିଛି? ଆମେ ଯାହା ଭିଜୁଆଲ୍ସରେ ଦେଖୁଛୁ, ଖଣ୍ଡା ହାତରେ ଧରିଛନ୍ତି ଏବଂ କିଏ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ଧରିଛନ୍ତି, ଇଏ ପାଇକ ବେଶରେ ସଜ୍ଜିତ ହୋଇଛନ୍ତି। ଆପଣଙ୍କ ପାଖରେ କ'ଣ ସୂଚନା ରହିଛି? ସେମାନେ କ'ଣ ଦାବି କରୁଛନ୍ତି? ପ୍ରତିକ୍ରିୟା ନେବା, ପୁରା ଚିତ୍ର ଦେଖେଇବା। ଶୁଭ୍ରାଂଶୁ।
ଅବିନାଶ, ଆଜି ହେଉଛି ଡିସେମ୍ବର 8 ତାରିଖ। ଏଇ 2 ବର୍ଷ ତଳେ ଭାରତର ରାଷ୍ଟ୍ରପତି ଏଇଠାରେ ଆସିଥିଲେ, ପାଇକ ସ୍ମାରକୀ ନିର୍ମାଣ କରିବା ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ସେ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ପାଇକ ବୀରମାନେ ବିଭିନ୍ନ ସ୍ଥାନରୁ ଆସି ବରୁଣେଇ ପାଦଦେଶରୁ ମା ବରୁଣେଇଙ୍କ ଠାରୁ ପାଇକ ସମାରୋହ ମଶାଲ ସହିତ ଆସି ଏଇଠି ବର୍ତ୍ତମାନ ପୂର୍ତ୍ତି ଉତ୍ସବ ପାଳନ ହେଉଛି। କିନ୍ତୁ ଗୋଟିଏ କଥା ରହିଲା, କାଲି ଯେତେବେଳେ ବିଧାନସଭାରେ ରାଜ୍ୟ ସରକାର ସଂକଳ୍ପ ବିଲ୍ ଆଣିଲେ ଏବଂ ଗୃହୀତ ହେଲା, ସମସ୍ତଙ୍କର ସାରା ଓଡ଼ିଶାବାସୀଙ୍କର ଇଚ୍ଛା ଯେ ଏଇଠି ପାଇକ ସ୍ତମ୍ଭ ନିର୍ମାଣ ହେଉ ଏବଂ ଏଇ ଯେଉଁ ପାଇକ ବିଦ୍ରୋହ ହେଇଥିଲା ସେଇ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆଯାଉ। ଏଇଠି ମୋ ସହିତ ଅଛନ୍ତି ବେଗୁନିଆ ବୋଲଗଡ଼ର ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ କୁହନ୍ତୁ, ଯେତେବେଳେ ଗତକାଲି ବିଲ୍ ସଂକଳ୍ପ ଗୃହୀତ ହେଲା ଏବଂ ଆପଣ 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା, ସେଇ ପାଇକ ବିଦ୍ରୋହ କାହିଁକି ମାନ୍ୟତା ମିଳୁନାହିଁ ଏପର୍ଯ୍ୟନ୍ତ ଏବଂ କ'ଣ ଦାବି କରିବେ?
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଇଥିପାଇଁ ଧନ୍ୟବାଦ ଦେବି, କାଲି ଏକ ସଂକଳ୍ପ ପାରିତ ହେଇଛି ଏଇ ଉଦ୍ଦେଶ୍ୟରେ, କାହିଁକିନା ଏଇ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ଏକ ରେଜୁଲେସନ ଦେବା ପାଇଁ କାଲି ଆମର ସଂକଳ୍ପ ପାରିତ ହେଇଛି। ତେଣୁ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇ ଯୋଉ ଜାଗା ବିଷୟରେ ପଚାରୁଛନ୍ତି, ଏ ଜାଗା ବିଷୟରେ ମୁଁ ମୋ କଥା କହିଲି। ରାଜ୍ୟ ସରକାର ଯେମିତି ଜାଗା ଦବା କଥା, ଯେମିତି ଦବାକୁ ମାନେ ଚାହୁଁଛନ୍ତି, ସେଇ ଅନୁସାରେ ଯେମିତି ଦବା କଥା ଚିଠି ମାଧ୍ୟମରେ ଆରମ୍ଭ କରି ସବୁ ଦେଇଛନ୍ତି। କିନ୍ତୁ ଯେଉଁମାନେ କହୁଛନ୍ତି ଆସିକି ଗୋଟେ ବାଦ ବିବାଦ ସୃଷ୍ଟି କରୁଛନ୍ତି, ଏ ପାଇକମାନଙ୍କର ପ୍ରକୃତରେ ସେମାନେ ସୁରକ୍ଷିତ ଚାହୁଁନାହାନ୍ତି, ଏ ଓଡ଼ିଆର ଅସ୍ତିତ୍ୱକୁ ଅସମ୍ମାନ କରୁଛନ୍ତି ସେମାନେ। ଏମାନେ ଅଯଥାରେ ଗୋଟେ ରାଜନୈତିକ ଭାଷା କହିକି ଏ କାର୍ଯ୍ୟକ୍ରମଟାକୁ ବ୍ରେକ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ଆମ କାର୍ଯ୍ୟ ବ୍ରେକ୍ କରିଛନ୍ତି ନା କାର୍ଯ୍ୟ ଚାଲୁ ରଖିଛନ୍ତି?
ପ୍ରକୃତରେ ଆପଣ କ'ଣ ଚାହିଁବେ? ପାଇକ କେନ୍ଦ୍ର ସରକାରଙ୍କର ଅବହେଳା, ତାକୁ ଆପଣ କ'ଣ ଦାବି ରଖିବେ?
ନାଇଁ, ଅବହେଳା କଥା କହିବିନି। କେନ୍ଦ୍ର ସରକାର ଏକୁ ତ ଜଲ୍ଦି ମାନ୍ୟତା ଦେଇଦେବା କଥା। ଦୁର୍ଭାଗ୍ୟ, ତାଙ୍କର କେନ୍ଦ୍ର ମନ୍ତ୍ରୀ କହିଲେ ଯେ ପାଇକ ବିଷୟରେ ସେ କିଛି ନାହିଁ, ସେମିତି କିଛି। ଏ କଥା ଗୋଟେ ଦୁର୍ଭାଗ୍ୟଜନକ ଠିକ। ଏ କଥାକୁ, ଏ କଥା ତୁଣ୍ଡରୁ ବାହାରିଲା ପରେ ସେଇମାନେ ତାଙ୍କରି ସାଂସଦମାନେ ତାଙ୍କୁ କେମିତି ଖରାପ ଲାଗିଲା ନାହିଁ? ଯେଉଁମାନେ ଓଡ଼ିଶା ରାଜ୍ୟରୁ ତାଙ୍କ ଦଳର ଯେଉଁ ସାଂସଦମାନେ ଯାଇଛନ୍ତି, ସେମାନେ ତ ନିଜକୁ ଲାଜ ଲାଗିବା କଥା, ସେ କଥାକୁ ବ୍ରେକ୍ ଦେବା କଥା। ଆରେ ଯୋଉଠି ରାଷ୍ଟ୍ରପତି ଆସିକି, ଯୋଉଠି କେନ୍ଦ୍ରମନ୍ତ୍ରୀମାନେ ଆସିକି ଏଠି ସ୍ମାରକୀ କରିବା ପାଇଁ ଏଠି ଭିତ୍ତି ପ୍ରସ୍ତର ଦେଇ ସାରିଲେଣି 2 ବର୍ଷ ତଳୁ, ସେମାନେ କଣ ଜାଣିନାହାନ୍ତି ଆର ମହତ୍ଵ କଣ, ପାଇକର ମାନେ ଏ ମାଟିର ଗୁରୁତ୍ୱ କଣ? ଯୋଉ ପାଇକ ବିଦ୍ରୋହ କରାଯାଇଥିଲା ତାର ଗୁରୁତ୍ୱକୁ ସେମାନେ ଜାଣିନାହାନ୍ତି?
ଏଟା ଦୁର୍ଭାଗ୍ୟ। ତେଣୁ ସେଥିପାଇଁ
ଏ ଦୁର୍ଭାଗ୍ୟଜନକ କଥା। ତେଣୁ 1817 ପାଇକ ବିଦ୍ରୋହକୁ ମାନ୍ୟତା ମିଳୁ। ଏଇଠି ଆମ ସହିତ ଅଛନ୍ତି ଡକ୍ଟର ଦିଲୀପ ଚନ୍ଦନ, ଯିଏ ଜଣେ ପାଇକ ମାଟିର ସନ୍ତାନ, ପୂର୍ବତନ ବିଧାୟକ, ଯେତେ ପାଇକ ସଂଗଠନ ହେଉଛି ତାର ନେତୃତ୍ୱ ନେଉଛନ୍ତି। କଣ କହିବେ ଶ୍ରୀ ଚନ୍ଦନ ରାଜ୍ୟ ସରକାରଙ୍କର?
ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଏକ ବିଲ୍ ପାରିତ କରି ବିଧାନସଭାରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ଅନୁରୋଧ କରିଥିବାରୁ ପ୍ରଥମେ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ବିଧାନସଭାର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଉଛି। ଦ୍ୱିତୀୟ କଥା ହେଉଛି, ଏହା ଆମର କଥା ନୁହେଁ, ଇତିହାସର କଥା। 1817 ମସିହାରେ ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଖୋର୍ଦ୍ଧା ମାଟିରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଏ କଥା କପୋଳ କପୋଳୀୟ କଥା ନୁହେଁ। ମୁଁ ଯାହା କହୁଛି ଇତିହାସର ତଥ୍ୟ କହୁଛି, ଗବେଷଣାର ତଥ୍ୟ କହୁଛି। କାରଣ ମୁଁ ପ୍ରଥମ ଭାରତବର୍ଷର ସଂସ୍କୃତି ବିଭାଗର କଲଚର ବିଭାଗରୁ ଏ ସମ୍ପର୍କରେ ମୁଁ ଗବେଷଣା ପାଇଁ ଅନୁଧ୍ୟାନ କରିଛି। ତେଣୁ କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଅନ୍ତୁ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ନ କଲେ ଭୁବନେଶ୍ୱରରେ ବିରାଟ ସମାବେଶ କରାଯିବ, ଦିଲ୍ଲୀରେ ବିରାଟ ସମାବେଶ କରାଯିବ। ଯେପର୍ଯ୍ୟନ୍ତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରା ନ ଯାଇଛି, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ରହିବ। କିନ୍ତୁ ଏତଦ୍ ବ୍ୟତୀତ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି। ଏଇ ଯୋଉ 10 ଏକର ଜାଗା କୌଣସି ପ୍ରକାର ପ୍ରିମିୟମ ନ ନେଇ 30 କୋଟି
ନିହାତି ଯେଉଁଠି ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ମଧ୍ୟ ଏହାକୁ ମାନ୍ୟତା ବୋଲି ଭାବୁଛନ୍ତି ବା ସ୍ୱୀକାର କରିଛନ୍ତି, ମାନୁଛନ୍ତି, ସେଇଠି କାହିଁକି ବର୍ତ୍ତମାନ କ୍ଷେତ୍ରରେ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳୁନାହିଁ? ଇଏ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ଉଠୁଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।